ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉଥରେ ଗୋଟେ ନୂଆ ସେଟ୍ର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ ହାଜିର ହେଇଗଲି, ଯେଉଁଟା ହେଉଛି ସେଟ୍ 14ର ଭିଡ଼ିଓ ବା ସେଟ୍ 14ର ଭିଡ଼ିଓ, ଯେଉଁଟା ଆମର କ'ଣ ପୂର୍ବ ଯେଉଁ ଭିଡ଼ିଓଟା ଆଲୋଚନା ହେଉଥିଲା, ଯେଉଁଟାକି ପଞ୍ଚସଖା ସାହିତ୍ୟ ଥିଲା, ତାର ଅନ୍ୟାନ୍ୟ କିଛି ଅବଶିଷ୍ଟାଂଶର ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ସିପିଇଟି ଓଡ଼ିଆ ଏଣ୍ଟ୍ରାନ୍ସ ବା ଓଡ଼ିଆ ପିଜି ଏଣ୍ଟ୍ରାନ୍ସ, ନେଟ୍, ଏସ୍ଏସ୍ବି, ଅନ୍ୟାନ୍ୟ ଏଣ୍ଟ୍ରାନ୍ସରେ ବହୁବାର ପଡ଼ୁଛି। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସେଠି ଦେଖିପାରିବେ। ତା ସହିତ ଯେଉଁମାନେ 2022 ମସିହାରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି, ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ମଧ୍ୟ ଯାଇକି ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେହି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ କ'ଣ ହେବ ନା ଅନ୍ୟାନ୍ୟ ୟା ପରବର୍ତ୍ତୀ ଯେତିକି ସବୁ ଭିଡ଼ିଓ ଆସିବ ବା ଇନଫର୍ମେସନ୍ ଆସିବ, ଆପଣ ତା ଦେହରୁ ବଞ୍ଚିତ କିପରି ନ ହୋଇପାରିବେ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ପଞ୍ଚସଖା ସାହିତ୍ୟ। ତେବେ ଡେରି ନକରି ଚାଲନ୍ତୁ, ଆମେ ପ୍ରଶ୍ନ ଆଡ଼େ ଅଗ୍ରସର ହେବା। ତେବେ ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ଆସିଛି, କେଉଁ ଗ୍ରନ୍ଥରେ ପଞ୍ଚସଖାଙ୍କ ବିଷୟରେ ତଥ୍ୟ ଉପଲବ୍ଧ ହୁଏ? ଅପସନ୍ ଏ ଦେଇ ରଖିଛି ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ, ଅପସନ୍ ବି ଶିଶୁ ଅନନ୍ତଙ୍କ ହେତୁଦୟ ଭାଗବତ, ଅପସନ୍ ସି ଜଗନ୍ନାଥଙ୍କ ହରିଣୀ ସ୍ତୁତି, ଅପସନ୍ ଡି ବଳରାମଙ୍କ ବ୍ରହ୍ମାଣ୍ଡ ଭୂଗୋଳ। ଏବେ ଏଇ ପ୍ରଶ୍ନର ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଯେଉଁଟା ହେଉଛି ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ, ଅର୍ଥାତ୍ option A is the right answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଛି, ବଳରାମଙ୍କ କେଉଁ ରଚନାଟି ଜାତିପ୍ରଥା ବିରୁଦ୍ଧରେ ଆଧାରିତ? Option A Birat Gita, option B Lakshmi Purana, option C Bhabasamudra, option D Kanta Koili. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା option B is the right answer, ଅର୍ଥାତ୍ ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କର ଜାତି ପ୍ରଥା ବିରୁଦ୍ଧରେ ଆଧାରିତ ଏକ ରଚନା। ବୁଝିପାରିଲେ? ଏବେ ଯିବା, ଆଗକୁ ବଢ଼ିବା, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଦେଖନ୍ତୁ, ଏଠାରେ ଦେଇଛି, କେଉଁ ବଙ୍ଗଳା କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? Option A Rupa Goswami, option B Gour Gobinda Das, option C Sanatan Goswami, option D Sanatan Das. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ସନାତନ ଦାସ is the right answer। ଅର୍ଥାତ୍ ବଙ୍ଗଳାର ସନାତନ ଦାସ ହେଉଛନ୍ତି କ'ଣ ନା ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ମଧ୍ୟ ରଚନା କରିଥିଲେ। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କ'ଣ ଦେଇଛି। ତେବେ ଏଠାରେ ପରବର୍ତ୍ତୀ ପ୍ରଶ୍ନ ଆସିଯାଇଛି, ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। କ ସ୍ତମ୍ଭରେ ଦେଇ ରଖିଛି ଭାଗବତ, ତୁଳାଭିଣା, ଅର୍ଥକୋଇଲି, ଗଜସ୍ତୁତି। ଖ ସ୍ତମ୍ଭରେ ଦେଇ ରଖିଛି ସ୍ୱାକ୍ଷରତା ଅଭିଯାନ, ଗଦ୍ୟ ଓ ପଦ୍ୟ, କୁମ୍ଭକ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଏବେ ଦେଖନ୍ତୁ, ଏହାର ଅପସନ୍ ବିଭିନ୍ନ ମାନେ ଦେଇ ରଖିଛି ଏ, ବି, ସି, ଡି ଏବଂ ଯୋଡ଼ା ବି ଦେଇ ରଖିଛି। ତେବେ ଏହାର ସଠିକ୍ ଉତ୍ତରଟି ଆମର ହେବ ନା କ'ଣ ଅପସନ୍ ନମ୍ବର ସି, ଯେଉଁଟା ହେଉଛି କ'ଣ ନା ଆମର 1 ସହିତ ମିଶିବ ଆଇ, 2 ସହିତ ମିଶିବ ଡବଲ୍ I, 3 ସହିତ ମିଶିବ I V ଏବଂ 4 ସହିତ ମିଶିବ ଟ୍ରିପଲ୍ I. ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନରେ ଦେଖନ୍ତୁ, ମଧ୍ୟ ସେହିପରି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ ଦେଇଛି। କ ସ୍ତମ୍ଭରେ ଦେଇ ରଖିଛି ଯଶୋବନ୍ତ, ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ, ଜଗନ୍ନାଥ। ଖ ସ୍ତମ୍ଭରେ ଦେଇ ରଖିଛି କପିଳେଶ୍ୱରପୁର, ବାଲିପାଟଣା, ଅଡ଼ଙ୍ଗ, ତିଳକଣ। ଅର୍ଥାତ୍ ଏଠି ଯେଉଁ ଦେଇଛି କବି ଏବଂ ତାଙ୍କର ଗାଁ ସହିତ ସୂଚେଇବେ। ଅପସନ୍ ଦେଇ ରଖିଛି ଦେଖନ୍ତୁ ଏ, ବି, ସି, ଡି। ତେବେ ଏହାର ସଠିକ୍ ଉତ୍ତରଟି ଆମର ହେବ କ'ଣ ନା option number B is the right answer, ଯେଉଁଟାକି ହେଉଛି କ'ଣ ନା ଯଶୋବନ୍ତଙ୍କ ସହିତ ମିଶିବ ଆମର ଅଡ଼ଙ୍ଗ ଏବଂ ଶିଶୁ ଅନନ୍ତଙ୍କ ସହିତ ମିଶିବ ଆମର ବାଲିଆପାଟଣା ବା ବାଲିପାଟଣା ଏବଂ ଅଚ୍ୟୁତାନନ୍ଦଙ୍କ ସହିତ ମିଶିବ ଆମର ତିଳକଣା, ଜଗନ୍ନାଥଙ୍କ ସହିତ ମିଶିବ ଆମର କପିଳେଶ୍ୱରପୁର। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ତେବେ ଆସିଯାଇଛି ପରବର୍ତ୍ତୀ ପ୍ରଶ୍ନ ନା କ'ଣ, ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ଏହା ଭାଗବତରେ କେଉଁ ସ୍କନ୍ଧରେ ସ୍ଥାନିତ? ଅପସନ୍ ଦେଇ ରଖିଛି, ଏ ହେଉଛି ଏକାଦଶ, ଅପସନ୍ ବି ଦଶମ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପ୍ରଥମ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଏକାଦଶ ସ୍କନ୍ଧରେ ଏହା ସ୍ଥାନିତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମୂଳ ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ତ୍ରୟୋଦଶ, ଅପସନ୍ ସି ଏକାଦଶ, ଅପସନ୍ ଡି ଦଶମ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର option B is the right answer, ଅର୍ଥାତ୍ ତ୍ରୟୋଦଶ ସ୍କନ୍ଧରେ ତାହା ବର୍ଣ୍ଣିତ ହୋଇଅଛି। ବୁଝିପାରିଲେ ବା କ୍ଲିଅର ହେଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଗ୍ରନ୍ଥଟି ଗଜୁରୀ ବା ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ? ଅପସନ୍ ଏ ବଟବକାଶ, ଅପସନ୍ ବି ଦାର୍ଢ଼ତ୍ୟ ଭକ୍ତି, ଅପସନ୍ ସି ଜଗନ୍ନାଥ ଚରିତାମୃତ, ଅପସନ୍ ଡି ଗୋ ମାହାତ୍ମ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ବଟ ଅବକାଶ ଗ୍ରନ୍ଥଟି ଗଜୁରୀ ବା ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ଅପସନ୍ ଏ ଶୂନ୍ୟ ସଂହିତା, ଅପସନ୍ ବି ଗୋପାଳଙ୍କ ଓଗାଳ, ସେଟା ଗୋଳ ହେଇଛି, ଅପସନ୍ ସି ଅଣାକାର ସଂହିତା, ଅପସନ୍ ଡି ହରିବଂଶ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅଣାକାର ସଂହିତା ବା option C is the right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼େ। ତେବେ ଦେଖନ୍ତୁ, ଏଠି ପୁନର୍ବାର ଦେଇଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ତେବେ ଦେଖନ୍ତୁ, କ ସ୍ତମ୍ଭରେ ଦେଇ ରଖିଛି ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ପଞ୍ଚସଖା ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ, ପଞ୍ଚସଖା ଧର୍ମ ଓ ସାହିତ୍ୟ। ଖ ସ୍ତମ୍ଭରେ ଦେଇ ରଖିଛି ଦେବେନ୍ଦ୍ର ମହାନ୍ତି, ଚିତ୍ତରଞ୍ଜନ ଦାସ, ସୁରେନ୍ଦ୍ର କୁମାର ମହାରଣା, ସୁରେନ୍ଦ୍ର ମହାନ୍ତି। ଅର୍ଥାତ୍ ଏଇ ଯେଉଁ ପୁସ୍ତକ ଦେଇଛି ତାର ସବୁ ଲେଖକ ବା ଅଥରଙ୍କର ମିଳନ କରିବେ। ତେବେ ଦେଖନ୍ତୁ, ଏଠି ପ୍ରଶ୍ନ ବି ଦେଇ ରଖିଛି। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ର ଯେଉଁ ରହିଛି ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେବ। ନା କ'ଣ? ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ଧର୍ମ ସହିତ ମିଶିବ ଆମର ଚିତ୍ତରଞ୍ଜନ ଦାସ, ପଞ୍ଚସଖା ଓଡ଼ିଆ ସାହିତ୍ୟ ସହିତ ମିଶିବ ଆମର ଦେବେନ୍ଦ୍ର ମିଶ୍ର ବା ସରି ଦେବେନ୍ଦ୍ର ମହାନ୍ତି, ଆଉ ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ସହିତ ମିଶିବ ଆମର ସୁରେନ୍ଦ୍ର ମହାନ୍ତି, ପଞ୍ଚସଖା ଧର୍ମ ଓ ସାହିତ୍ୟ ସହିତ ମିଶିବ ଆମର ସୁରେନ୍ଦ୍ର କୁମାର ମହାରଣା। କ୍ଲିଅର ହେଲେ? ତେବେ ଇଏ ତ ଥିଲା ସେଟ୍ 14ର ସମସ୍ତ ପ୍ରଶ୍ନପତ୍ର, ଯେଉଁଟାକି ପଞ୍ଚସଖାର ଅବଶିଷ୍ଟ ଯେଉଁ ପ୍ରଶ୍ନପତ୍ର ରହିଥିଲା ତା ବିଷୟରେ ଆଲୋଚନା କଲେ। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କ ସପୋର୍ଟ ମିଳିବ ଏବଂ ମୁଁ ଆହୁରି ଆଗକୁ ଭିଡ଼ିଓ ଏବଂ ଆପଣଙ୍କର ସାହାଯ୍ୟ କରିବା ପାଇଁ ଆହୁରି ଆଗଭର ହେଇପାରିବି। ତେବେ ଦେଖନ୍ତୁ, ଏବେ ତ ଏଇ ଭିଡ଼ିଓର ଏଣ୍ଡ ହେଇଗଲା। ଏବେ ଦେଖା ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ତେବେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ସେଟ୍ 15ରେ ମୁଁ ଏଇ ପଞ୍ଚସଖା ଉପରେ ଭିଡ଼ିଓ ଆଣିବି, କିନ୍ତୁ ତାହା ବହୁତ ଡେରିରେ ଆସିବ, କାରଣ ମୋର ପରୀକ୍ଷା ଚାଲୁଅଛି। ତେବେ ଆପଣ ଜମାରୁ ବି ମୋ ଚ୍ୟାନେଲରୁ ବି ଯାଆନ୍ତୁ ନାହିଁ, ମୋ ଚ୍ୟାନେଲ ସହିତ ବଜାୟ ରୁହନ୍ତୁ ଏବଂ ପରବର୍ତ୍ତୀ ବା ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଏମିତି ଭଲ ପାଇବା ଦେଇଥାନ୍ତୁ ଏବଂ ମୋ ଚ୍ୟାନେଲ ସହିତ ରହିଥାନ୍ତୁ। ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟକୁ ପଢ଼ୁଛି। ତେବେ ଆଜି ପାଇଁ ଏତିକି ବା ଏଇ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।